ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଦଦେଇ, ଦଦେଇ, ଦଦେଇ!
ହଁ।
ଏ, ତମେ ରାସ୍ତାରେ ଯାଉଛ, ଠିକ ଠାକରେ ନଗଲେ ହଇରାଣ ହବନି?
କିରେ, ମୁଁ ତ ଯାଉଛି, ଆଉ ଠିକ ଠାକରେ କଣ ଯାଉନି?
ଏ, ତମେ ତ ସବୁ ଭୁଲ ଭାଲ ଯାଉଛ, ଠିକ ଠାକରେ କଣ ଯାଉଛ କହିଲ?
ମଲା, ମୁଁ ମରିବାକୁ ହେଲିଣି, ମୁଁ ଜାଣିନାହିଁ ଭୁଲ କୋଉଟା ଠିକ କୋଉଟା।
ତମେ ତ ରାସ୍ତାରେ ଏପଟେ ଯିବା ଦରକାର, ସେପଟେ କାହିଁକି ଯାଉଛ?
କିରେ, ରାସ୍ତାର ଏଇ ପଟଟା ପୁରା ବାଁ ପଟ, ରାସ୍ତାର ବାଁ କଡ଼ରେ ଚାଲିବା ଉଚିତ।
ହେ, ଉଚିତ ଅନୁଚିତ ତମେ କଣ କହିଦେଲେ ହେଇଯିବ?
କିରେ, ମୁଁ କାହିଁକି କହିବି? ଏ ପିଲାଙ୍କୁ ପାଠ ପଢା ହଉଛି ରାସ୍ତାରେ ବାମ କଡ଼ରେ ଚାଲ। ଆଉ ମୁଁ ବି ଯେତେବେଳେ ଛୁଆ ହେଇଥିଲି, ମୁଁ ବି ସେତେବେଳେ ପାଠ ପଢୁଥିଲି।
ଏ ଦଦେଇ, ତମ ନିୟମ ତମ ଅମଳ କଥା ଛାଡ଼। ଏବେ ସରକାର ନିୟମ କରିଛନ୍ତି ରାସ୍ତାର ଡାହାଣ ପଟେ ଚାଲ।
ଇଏ ନୂଆ ନିୟମ କିଏ କଲା ରେ?
କେନ୍ଦ୍ର ସରକାର ବିଜ୍ଞପ୍ତି ମାଧ୍ୟମରେ ପରିପ୍ରକାଶ କରିଛନ୍ତି, ରାସ୍ତାର ଡାହାଣ ପଟରେ ଚାଲିବା ଦରକାର।
କଣଟେ ରେ, ପିଲା ଛୁଆଙ୍କୁ ପାଠ ପଢା ହଉଛି ରାସ୍ତାରେ ବାଁ କଡ଼ରେ ଚାଲ, କେନ୍ଦ୍ର ସରକାର ବିଜ୍ଞପ୍ତି କରୁଛନ୍ତି ରାସ୍ତାରେ ଡାହାଣ କଡ଼ରେ ଚାଲ।
ହଁ।
ଇଏ ତ ବଡ ଦ୍ୱନ୍ଦ୍ୱ, ପୁଣି କୋଉ ପଟରେ ଚାଲିବା ହବ?
ଏ ଦଦେଇ, କହିଲି ପରା ଡାହାଣ ପଟେ। ଷଷ୍ଠ ଶ୍ରେଣୀ ପାଠ୍ୟପୁସ୍ତକରେ ଲେଖା ହେଇଛି ରାସ୍ତାର ଡାହାଣ ପଟେ ଚାଲିବା ଉଚିତ।
ଆରେ, ଇଏ କି କଥା? ଏ ମଣିଷ ଶରୀରଟା ବାଁ କଡ଼କୁ ଟିକେ ଢଳିକିରି ଥାଏ, ସେଇଥିପାଇଁ ଲୋକ ପାଦରେ ଚାଲିକି ଯାଉ କି ଗାଡ଼ିରେ ଯାଉ, ତାକୁ କୁହାହେଇଛି ତୁ ବାଁ କଡ଼େ କଡ଼େ ଯିବୁ, ସେଇଟା ସୁବିଧା ହୁଏ। ଆଉ ଇଏ କି ନୂଆ ନିୟମ ବାହାର କରୁଛନ୍ତି ଡାହାଣ କଡ଼ରେ ଚାଲ? ମୁଁ ତ କାହିଁ କିଛି ବୁଝିପାରୁନି।
ଏ ସେ ପରା ଯୁକ୍ତି ଦର୍ଶେଇଛନ୍ତି।
କଣ ରେ?
ଏ ବାମ ପଟେ ଚାଲିଲେ ପଛପଟୁ ଗାଡ଼ି ଆସିକି ଧକ୍କା ଦେଇପାରେ।
ଜାଣି ହବନି।
ଜାଣି ହବନି।
ନା।
କିନ୍ତୁ ଡାହାଣ ପଟେ ଚାଲିଲେ ଆଗରୁ ଗାଡ଼ିକି ଦେଖି ତାକୁ ପାର କରିଦେବ।
ମାନେ ସତର୍କ ହେଇକି ଚାଲିଯିବ ଆଉ।
ସତର୍କ ହେଇକି ଚାଲିବ।
ଏ କଥା କଣ ପାଠରେ ପଢା ହେଲାଣି?
ଆଉ ଷଷ୍ଠ ଶ୍ରେଣୀ ପାଠ୍ୟ ପୁସ୍ତକରେ ଲେଖା ହେଇଛି, ସଡ଼କ ସୁରକ୍ଷା ଜୀବନ ରକ୍ଷା।
ହଁ, ସେଥିରେ କଣ ପଢା ହଉଛି?
ପଢା ହଉଛି ରାସ୍ତାରେ କିପରି ଚାଲିଲେ ଏବଂ କିପରି ଗାଡ଼ି ଚଲେଇଲେ ନିଜେ ସୁରକ୍ଷିତ ରହିପାରିବ।
ଆଉ ଡାହାଣ ପଟ କଥା ଲେଖା ହେଇଛି କହୁଛୁ?
ହଁ, ଲେଖା ହେଇଛି ପରା, ରାସ୍ତାର ଡାହାଣ ପଟେ ଚାଲିବା ଉଚିତ। ଏହାଦ୍ୱାରା ଆଗରୁ ଆସୁଥିବା ଗାଡ଼ିକୁ ଦେଖିହବ ଏବଂ ଦ୍ରୁତ ଗତିରେ ଆସୁଥିବା ଗାଡ଼ିକୁ ବାଟ ଛାଡ଼ି ନିରାପଦରେ ଯାଇହବ।
ରେ, ଇଏ ସିଏ ସବୁ ନିୟମ କରିଦଉଛନ୍ତି, ପାଠ୍ୟ ପୁସ୍ତକରେ ଲେଖିକି ଛାଡ଼ି ଦଉଛନ୍ତି ଯେ, ହେଲେ ମୋ କହିବା କଥା, ଆମ ଓଡ଼ିଶାରେ ତ ଫୁଟପାଥ ନାହିଁ କହିଲେ ଚଳେ।
ହଁ।
ଯୋଉଠି ବି ଅଛି, ସେ ଜାଗା ଗୁଡାକ କେବଳ ପଥଚାରୀଙ୍କ ପାଇଁ ଉଦ୍ଦିଷ୍ଟ ବୋଲି ସେମିତି କିଛି ଚିହ୍ନଟ କରାହେଇନି। ଏବେ ପଥଚାରୀଙ୍କ ଭିତରେ ଦ୍ୱନ୍ଦ୍ୱ ଯେ ସିଏ କୋଉ ରାସ୍ତାଟାରେ ଚାଲିବେ ବୋଲି କେମିତି ଜାଣିବେ?
ଯାହା ନିୟମ ହେଇଛି ତମେ ସେ ନିୟମ ମାନିବ।
ରେ, ନିୟମ ହେଇଥାଏ ସାଧାରଣ ଲୋକର ସମସ୍ୟାକୁ ଲାଘବ କରିବା ପାଇଁ। ଆଉ ଇଏ ଯୋଉ ନିୟମ ହେଇଛି, ଇଏ ତ ଲାଘବ କରିବା ବଦଳରେ ସମସ୍ୟାକୁ ଆହୁରି ବଢେଇ ଦବ।
ତମେ ସେ କଥା କହୁଛ। ଶିକ୍ଷକ ହିସାବରେ ମୁଁ ଯେତେବେଳେ କ୍ଲାସ ରୁମରେ ପାଠ ପଢଉଛି, ରାସ୍ତାର ଡାହାଣ କଡ଼େ ଚାଲିବା ଉଚିତ, ଏ କଥା କ୍ଲାସରେ ଭାରି ଦ୍ୱନ୍ଦ୍ୱ ସୃଷ୍ଟି କରୁଛି।
ଆଉ ପିଲା ବି ପଚାରି ଦଉଥିବେ ଯେ କେମିତି ଆମେ ଡାହାଣ ପଟରେ ଚାଲିବୁ?
ହଁ, ପଚାରି ଦଉଛନ୍ତି ପରା।
ତମେ ତାଙ୍କୁ କଣ ଉତ୍ତର ଦଉଛ?
ସେମିତି ସନ୍ତୋଷଜନକ ଉତ୍ତର ଆମ ପାଖରେ ନାହିଁ।
ଆଉ ମତେ ଆସିକି ଡାହାଣ ପଟରେ ଚାଲିବାକୁ କହୁଛୁ?
ନୂଆ ନିୟମଟା ହେଇଛି ବୋଲି ମୁଁ ତମକୁ କହୁଛି।
ଯଦି କହୁଛୁ ତାହେଲେ ମତେ କହ, ମୁଁ ଡାହାଣ ପଟରେ କାହିଁକି ଚାଲିବି ଆଉ କେମିତି ଚାଲିବି, ମତେ ବୁଝା।
ମୁଁ କଣ ବୁଝେଇବି? ନିୟମ କରିଥିବା ଲୋକ ସିନା ବୁଝେଇବେ।
ଇଏ ସମସ୍ତେ ଜାଣନ୍ତି, ସମସ୍ତେ ଚାଲନ୍ତି ବାଁ କଡ଼େ କଡ଼େ ରାସ୍ତାର। ଇଏ ଡାହାଣ କଡ଼ରେ ଚାଲିବା ନିୟମ ବୁଝାଅ ଆମକୁ ବିସ୍ତାର। ଆଗ ଲୋକଙ୍କୁ ସଚେତନ କର, ତାପରେ କାହିଁକି ଚାଲିବୁ, କେମିତି ଚାଲିବୁ, ସମାଧାନ କର ଦ୍ୱନ୍ଦ୍ୱର।
ଦ୍ୱନ୍ଦ୍ୱ ସମାଧାନ ହେଇଯିବ।
କେମିତି ହବ?
ଦେଖିଲେ ଖବର, ରଖିଲେ ନଜର।